ଜୟ ଜଗନ୍ନାଥ, ଜୟ ହିନ୍ଦ। ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ସମସ୍ତ ଅଥରିଟି, ଗୁରୁଜୀ, ବଡ଼ ଭାଇମାନଙ୍କୁ ପ୍ରଣାମ, ସାନ ଭାଇମାନଙ୍କୁ ସ୍ନେହ, ଭଲ ପାଇବା, ସାଙ୍ଗମାନଙ୍କୁ ହ୍ୟାଲୋ, ହାଏ। ଭାଇମାନେ, ଆମର ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ ତରଫରୁ ଗୋଟେ ଛୋଟିଆ ପ୍ରୟାସ ଗୋଟେ ଚଢ଼େଇଟିର ଜୀବନ ବଞ୍ଚାଇବା ପାଇଁ। ଦେଖନ୍ତୁ ଭାଇମାନେ, କେଉଁଭଳି ହେଇଛି। ମୁଣ୍ଡରେ ତାର ଆଘାତ ଲାଗିଛି ଆଉ ତାକୁ ପାଣି ଦେଲି, ପିଇଲା ନାହିଁ। ଆଉ ଅଏଣ୍ଟମେଣ୍ଟ ଆଣିଛି, ତାକୁ ଟିକେ ଅଏଣ୍ଟମେଣ୍ଟ ମାରିବା ଏବଂ ତା ବସାରେ ଥୋଇଦେବା। ପ୍ରଭୁ କରନ୍ତୁ ତା ମୁଣ୍ଡ ଶୁଖିଯାଉ, ଭଲ ହେଇଯାଉ, ତା ଦେହ ଭଲ ହେଇଯାଉ, ସେ ବଞ୍ଚିଯାଉ। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ହରି ଓମ୍ ନମଃ ଶିବାୟ। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ହରି ଓମ୍ ନମଃ ଶିବାୟ, ନମଃ ଶିବାୟ। ଦେହ ଭଲ ହେଇଯାଉ।
ତାର ଖଣ୍ଡିଆ ଗଲା।
ଯାହା ହଉ, ଔଷଧଟି ମାରିଲା ଖୁଣି ବର୍ତ୍ତମାନ ଉଠିକି ବସିଲେ। ଡେଣା ଫେଣା ସବୁ ତାର ଯାଇଛି, ସବୁଆଡ଼େ ମାରିଦେବା, ତା ଦେହ ଭଲ ହେଇଯିବ। ଭାଇମାନେ, ଆପଣମାନେ ଟିକେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଟିକେ ପ୍ରାର୍ଥନା କରନ୍ତୁ ଏ ଚଢ଼େଇର ଜୀବନଟିକୁ ବଞ୍ଚେଇବା ପାଇଁ, କାରଣ ଏକତା ହିଁ ବଳ। ଯଦି 100ଟା ଆତ୍ମା ଚାହିଁବ ଗୋଟେ ଆତ୍ମାର କୁ ଭଲ କରିବା ପାଇଁ, ଅଟୋମେଟିକ୍ ଭଲ ହେଇଯିବ। ଭାଇମାନେ, ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଦରକାର ଏ ଚଢ଼େଇଟି ପ୍ରତି। ଭଗବାନଙ୍କୁ ଟିକେ ପ୍ରାର୍ଥନା କରନ୍ତୁ। ସୁକାନ୍ତ ଭାଇ ତରଫରୁ ବିନୀତ ଅନୁରୋଧ ଆପଣମାନଙ୍କୁ। କ'ଣ ହେଇଛି? ର ର ଲୋ ର, ଭଲ ହେଇଯିବ ଲୋ, ଭଲ ହେଇଯିବ। ଧନ୍ୟବାଦ ଆମର ଚେୟାରମ୍ୟାନ୍ ମହୋଦୟ ଦୀନବନ୍ଧୁ ଭାଇ, ଭାଇସ୍ ପ୍ରେସିଡେଣ୍ଟ ବିଜୟସେନ ଭାଇ, ଜୋନ୍ ଅଧ୍ୟକ୍ଷ ସୁଭାଷ ଭାଇ, ଲିଗାଲ ଆଡ଼ଭାଇଜର ସୀତାକାନ୍ତ ଭାଇନା, ସ୍ମାର୍ଟ ଅନଲାଇନ୍ ଆକାଉଣ୍ଟାଣ୍ଟ, ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ଷ୍ଟ୍ରଙ୍ଗ ଆକାଉଣ୍ଟାଣ୍ଟ ମନୋରଞ୍ଜନ ଭାଇ ଏବଂ ସମସ୍ତ ହେଡ୍ ଲିଡର ଭାଇମାନଙ୍କୁ ସୁକାନ୍ତ ଭାଇ ତରଫରୁ ଏ ଛୋଟିଆ କାର୍ଯ୍ୟଟି। ଆପଣମାନେ ଏଇଭଳି ଯେଉଁଠି ଦେଖୁଛନ୍ତି ଜୀବଜନ୍ତୁ, ଏଇଭଳି କାର୍ଯ୍ୟ କରନ୍ତୁ ଭାଇମାନେ। ଆପଣମାନଙ୍କର ସାଧୁତାର ପରିଚୟ ଦିଅନ୍ତୁ, ସଚୋଟତାର ପରିଚୟ ଦିଅନ୍ତୁ ଆଉ କର୍ତ୍ତବ୍ୟବାନ ହୁଅନ୍ତୁ ଭାଇମାନେ। ଏଇ ହେଉଛି ଆମର ଭାଇଚାରା, ଏଇ ହେଉଛି ଆମର ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍। ସାହାଯ୍ୟ କରିବା, ସାହାଯ୍ୟ ପାଇବା, ସମ୍ମାନ ଦେବେ, ସମ୍ମାନ ପାଇବେ। ଯାହା ହଉ, ଚଢ଼େଇଟି ଔଷଧ ମାରିଲା ସେ ହୁଲୁଚୁଲୁ ହେଲା, ତାକୁ ଟିକେ ଭଲ ଲାଗୁଛି ବୋଧେ, ପୋଛି ପାଛି ହେଉଛି। ଭାଇମାନେ ଦେଖନ୍ତୁ, ତା ଦେହରେ ବୋଧେ ଜୀବନ ପଶିଲା ଲାଗୁଛି। ଆପଣମାନେ ବୋଧେ ପ୍ରାର୍ଥନା କରୁଛନ୍ତି ନା କ'ଣ? ଯାହା ହଉ, ଟିକେ ଚାଲିଲେଣି। ଯାହା ହଉ, 2.5 ମିନିଟ୍ ହେଇନି ତ?